ଆମକୁ ଗୋଟେ ବୋରିଂ ଦରକାର, ଆଉ ଆମକୁ ଗୋଟେ ବୋର ବି ଏଠି ସେଠି କିଛି ସୁବିଧା ନାହିଁ, ରାସ୍ତା ବି ଠିକ୍ ନାହିଁ। ଆଉ ଲାଷ୍ଟକୁ କିଛି ଯଦି ଅସୁବିଧା କରୁଛ ବୋଲେ ଆମ ମାତ୍ର ନେତା ମନ୍ତ୍ରୀ ମାତ୍ର ଆଇଲେ ଆମେ ଚପଲ ମାଳ ଓହ୍ଲେଇବୁ ଏତିକି।
ବସବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଏପଟେ ନିର୍ବାଚନ ଆସିଲେ ଅନେକ ନେତା ମନ୍ତ୍ରୀଙ୍କ ପାଦ ପଡୁଥିବା ବେଳେ ନିର୍ବାଚନ ସରିଗଲେ ତମେ କିଏ ନା ମୁଁ କିଏ। ଖାଲି ସେତିକି ନୁହେଁ, ଦୁଇଟି ନଳକୂପ ଅଛି ସତ, କିନ୍ତୁ ଥାଇ ବି ନଥିବା ସହ ସମାନ। ଫଳରେ ଯଦି ଆମ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ନିର୍ବାଚନରେ ନେତା ମନ୍ତ୍ରୀଙ୍କୁ ଭୋଟ ବଦଳରେ ଚପଲ ପିନ୍ଧାଇବୁ ବୋଲି ଚେତାବନୀ ଦେଇଥିବା ବେଳେ ଏପଟେ ପ୍ରଶାସନର ବୁଦ୍ଧିକୁ ବି ମାନିବାକୁ ପଡ଼ିବ। ଲୋକଙ୍କୁ ସ୍ୱର୍ଗକୁ ପଠାଇବା ପାଇଁ ରାସ୍ତା ମଝିରେ ନଳକୂପ ଖୋଳି ଦେଖାଇଛନ୍ତି ନିଜର ମୂର୍ଖ ବୁଦ୍ଧି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ସେଇ ନଳକୂପ, ଯେଉଁ ନଳକୂପକୁ ଘଣ୍ଟା ଘଣ୍ଟା ଧରି ମାରିଲେ ବି ପାଣି ଟୋପେ ବାହାରିବା କଷ୍ଟକର। ଇଏ ହେଉଛି ସେଇ ନଳକୂପ, ଯେଉଁ ନଳକୂପ ତମକୁ ସିଧାସଳଖ ସ୍ୱର୍ଗଦ୍ୱାରକୁ ପଠାଇବାରେ ପୁରା ସହଯୋଗ କରିବ। ତେବେ ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତ ଆରଗଣ୍ଡା ଗାଁର ଦୃଶ୍ୟ, ଯେଉଁ ଗାଁରେ 20ଟି ପରିବାର ବସବାସ କରୁଥିବା ବେଳେ ତାଙ୍କ ପାଇଁ ସରକାରୀ ରାସ୍ତା ଖଣ୍ଡେ ସାତ ସପନ ପାଲଟିଥିବା ବେଳେ ଦୁଇଟି ନଳକୂପ ରହିଛି ସତ, କିନ୍ତୁ ଥାଇ ମଧ୍ୟ ନଥିବା ଭଳି ସମାନ। ଏନେଇ ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଛନ୍ତି ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଯଦି ଆମ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ବଦଳରେ ଚପଲ ମାଳ ଦେବୁ ବୋଲି ଦେଇଛନ୍ତି ଚେତାବନୀ।
ଆମର ଗାଁ ଆରଗାଣ୍ଡା।
ଆପଣ ପଞ୍ଚାୟତ?
ପଲମା।
ବ୍ଲକ?
ସିଂହପୁର।
କ'ଣ ହେଇଛି ଆପଣଙ୍କ ପାଣିର ସମସ୍ୟା?
ଆମକୁ ପାଣି ଟିକେ ବି ଆସୁନି, ଆଉ ପାଣି ଟିକେ ବହୁତ କମ୍ କମ୍ ଆସୁଛି। ଆମର ଗୋଟେ ବୋରିଂରେ ଆମର ବହୁତ ଅସୁବିଧା ହେଉଛି, ଆଉ ଆମକୁ କିଛି ସୁବିଧା ନାହିଁ। ବାହାର ଲୋକମାନେ ଆସି ଖରାପ କରିଦେଉଛନ୍ତି, ଆଉ ଆମକୁ ପାଣି କିଛି ନାହିଁ, ଆଉ ଆମକୁ ନଦୀ ବି ନାହିଁ, ନାଳ ବି ନାହିଁ, କିଛି ନାହିଁ। ଆଉ ଆପଣ ଯଦି ଭୋଟ ଟାଇମ୍ରେ ଆସିବେ ବୋଲେ ମାତ୍ର ଆମକୁ ଆଉ ଭୋଟ କିଛି ଦରକାର ବି ନାହିଁ ଭୋଟ ଦେବା ପାଇଁ। ଆଉ ଯଦି ତମେ ଚପଲ ବାଡ଼ି ଆମେ ଦେବୁ, ଆଉ ତମେ ଯଦି ବୋରିଂ ପାଣି ବି କିଛି ଯଦି ଅସୁବିଧା କରିବ ବୋଲେ ଆମେ ମାତ୍ର ଭୋଟ ଟାଇମ୍ରେ କିଛି ଅସୁବିଧା ହେଲ୍ପ କରିବୁ ନାହିଁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମକୁ ଗୋଟେ ବୋରିଂ ଦରକାର, ଆଉ ଆମକୁ ଗୋଟେ ବୋର ବି ଏଠି ସେଠି କିଛି ସୁବିଧା ନାହିଁ, ରାସ୍ତା ବି ଠିକ୍ ନାହିଁ। ଆଉ ଲାଷ୍ଟକୁ କିଛି ଯଦି ଅସୁବିଧା କରୁଛ ବୋଲେ ଆମ ମାତ୍ର ନେତା ମନ୍ତ୍ରୀ ମାତ୍ର ଆଇଲେ ଆମେ ଚପଲ ମାଳ ଓହ୍ଲେଇବୁ ଏତିକି।
ତେବେ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖୁଥିଲେ ତାହା ଥିଲା ଚେତାବନୀ। ଆଉ ଏବେ ଦେଖନ୍ତୁ ଲୋକଙ୍କୁ ସିଧାସଳଖ ସ୍ୱର୍ଗ ଦ୍ୱାରକୁ ପଠାଇବାକୁ କିଭଳି ପ୍ରସ୍ତୁତ କରିଛି ପ୍ରଶାସନ। ଗାଁରେ ଅନେକ ସ୍ଥାନ ରହିଛି, କିନ୍ତୁ ରାସ୍ତା ମଝିରେ ଲୋକଙ୍କ ରକ୍ତ ପିଇବା ପାଇଁ ଯମ ପରି ଜଗି ରହିଛି ନଳକୂପ, ଆଉ ଯାହାକୁ ଜଗେଇଛି ଖୋଦ୍ ପ୍ରଶାସନ। ତେବେ ରାସ୍ତା ମଝିରେ ପ୍ରଶାସନ ନଳକୂପକୁ ଯମରାଜ ପରି ଠିଆ କରିବା କେତେ ଦୂର ଠିକ୍, ତାହା ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ କେବେ ଏହି 20 ପରିବାର ପାଇଁ ପ୍ରଶାସନ ପିଇବା ପାଣି ଯୋଗାଇ ଦେଉଛି, ତାହା ରହିଲା ଦେଖିବାକୁ ବାକି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।